ଆଜି ହେଉଛି ଠିକ୍ ଋଷି କହିଥିବା ଅନୁସାରେ ଠିକ୍ ସେଇଦିନ ମୁଁ ଯାଏ ଏଇ ବନସ୍ତ ମଧ୍ୟରୁ କିଛି ଫଳମୂଳ ସଂଗ୍ରହ କରି ଆସେ।
ଆମ୍ବ ଜମିର ବେଲ ବକୁଳ ହରିଣା ବାହାରା ସେ ଆମ୍ବ ଜମିର ବେଲ ବକୁଳ ହରିଣା ବାହାରା ସେ ପ୍ରଭାକର ଗଙ୍ଗା ଲେଉଟ ଜଠର, ପ୍ରଭାକର ଗଙ୍ଗା ଲେଉଟ ଜଠର, ଟୋକେଇରେ ହେଇଗଲା ଢୋଳ, ଆନନ୍ଦେ ଚଳିଲା, ଆନନ୍ଦେ ଚଳିଲା। ଟୋକେଇ ଗୋଟିକୁ ପୂର୍ଣ୍ଣ କଲା, ଆନନ୍ଦେ ଚଳିଲା, ଆନନ୍ଦେ ଚଳିଲା। ଟୋକେଇ ଗୋଟିକ ଶିରେ ଧରି ଧୀରେ ଧୀରେ ଚଳଇ ଶବରୀ।
ପ୍ରଭୁ ଗୋଲକ ବିହାରୀ, ପ୍ରଭୁ ରାମ, ଆସ ପ୍ରଭୁ। କାହିଁକି ତୁମେ ଏତେ ନିଷ୍ଠୁର ହେଉଛ ପ୍ରଭୁ? ତୁମରି ପଥକୁ ମୁଁ ଅନେକ ଦିନ ହେଲା ଚାହିଁ ରହିଛି ପ୍ରଭୁ। ଆସ ପ୍ରଭୁ, ଆସ। ହେ ମାୟାଧାରୀ, କାହିଁ ଆପଣ ମୋତେ ଏତେ କଷ୍ଟ ଦେଉଛନ୍ତି ପ୍ରଭୁ? ଆସ ପ୍ରଭୁ।
ଏଠୁ ଅନ୍ତେ ଆନରସ ଶୁଣ ଶାକମ୍ବରୀ। ଆରେ ଋଷିଙ୍କ ବାକ୍ୟ ଶବରୀ ଚିତ୍ତେ ହେତୁ କରି।
ପାଣି ପାଣି।
ଆରେ ମୋ ପୁରକୁ ରାମଚନ୍ଦ୍ର ବିଜୟ କରିବେ। ଆରେ ଦର୍ଶନ ଦେଇ ମତେ ମୋକ୍ଷ ଦାନ ଦେବେ। ଏତେ ଭାଳି ଅରଣ୍ୟରେ ବୁଲି ତରୁଦଳ। ଆରେ ସାଉଟି ଚାଖିର ଖଇ କପ ଆମ୍ବ ଫଳ। ଆରେ ସୁଗନ୍ଧ ସୁସ୍ୱାଦୁ ଫଳ ଚାଖିର ଖଇ। ଆରେ କଷା ଆମ୍ବିଳା ଯେ ଲାଗେ ତାକୁ ଫିଙ୍ଗି ଦେଇ। ଆରେ ସୁରଙ୍ଗର ସାର ଦେଖି ବିଚାରିଲା ଚିର। ଆରେ ଏଥିରେ କି ପାଇଁ ମୁଁ କରିବି ଦନ୍ତ ଘାତ।
ଅନେକ ପ୍ରକାର ଏ ବନସ୍ତ ମଧ୍ୟରୁ ଫଳମୂଳ ମୁଁ ନେଇ ଆସିଲି, ହେଲେ ଏ ଫଳ ହେଉଛି ଅତି ମନୋହର। ଏଥିରେ ମୁଁ ଦନ୍ତ ଚିହ୍ନ ନ ଦେଇ ମୋ ପ୍ରଭୁଙ୍କ ପାଇଁ ମୁଁ ରଖିବି। ପ୍ରଭୁ ନିଶ୍ଚିତ ଆସିବେ। ମୋତେ ମାତଙ୍ଗ ଋଷି ଯାହା କହିଥିଲେ ତାହା କଣ ସତ୍ୟ ହବ? ହେ ପ୍ରଭୁ, ଆସ ପ୍ରଭୁ, ତୁମରି ପଥକୁ ମୁଁ ଚାହିଁ ରହିଛି ପ୍ରଭୁ, ଆସ। କାହିଁ ଆଉ ବିଳମ୍ବ କରୁଛ ପ୍ରଭୁ? ତୁମେ କଣ ଏ ଶବରୀର ଦୁଃଖ?
ଆଏ ସମ୍ପାଦିନ ଶ୍ରୀରାମଙ୍କୁ ବାଟ ଚାହିଁଥିଲା। ଅତି ବେଗେ ପୁରକୁ ସେ ପାଛୋଟି ନେଲା ଜୟ ରାମ।
ଆସ ପ୍ରଭୁ, କାହିଁକି ମୋର ଅଧ ବାଟରେ ତୁମେ ରହିଗଲ ପ୍ରଭୁ? ଆସ ପ୍ରଭୁ, ମତେ ଦର୍ଶନ ଦେଲ ପ୍ରଭୁ। ଯାହାର ପାଦରେ ଗଙ୍ଗା ଯମୁନା ସରସ୍ୱତୀ ବହୁଛନ୍ତି, ଏ କ୍ଷୁଦ୍ର ପାଣିରେ ଆପଣଙ୍କର ମୁଁ ପାଦ ଧୌତ କରୁଛି ପ୍ରଭୁ। ଆପଣ ସନ୍ତୁଷ୍ଟ ହୁଅନ୍ତୁ ପ୍ରଭୁ।
ମା, ଅନେକ ବାଟ ଆସି ରାମକୁ ବି ସୁରକ୍ଷିତ ମା। ଯଦି ତୋ ପାଖରେ କିଛି ଖାଇବାକୁ ଅଛି, ରାମକୁ ଖାଇବାକୁ ଦେ ମା।
ଆସ ପ୍ରଭୁ, ମୋ କୁଟୀର ମଧ୍ୟକୁ ଆସ ପ୍ରଭୁ,
ଠାକୁର ମା,
ଆସ।
ଯାହାର ବୈକୁଣ୍ଠରେ ସ୍ଥାନ, ଯାହାର ବୈକୁଣ୍ଠରେ ଆସନ, କଣ ଏ ଶବରୁଣୀର ପତ୍ର କୁଟୀର ମଧ୍ୟରେ ବିଶ୍ରାମ କରିବ ପ୍ରଭୁ? ମୋ ଦୋଷ କ୍ଷମା କରିବେ ପ୍ରଭୁ। ପ୍ରଭୁ, ତୁମ ସେବାରେ ମୋର ଯଦି କିଛି ତ୍ରୁଟି ରହିଯାଏ ମତେ କ୍ଷମା କରିବ ପ୍ରଭୁ।
ମା, ନାଇଁ ଲୋ ମା, କୌଣସି ମା ତା ପୁତ୍ରର ସେବା କରେନି।
ଆସ
ସମସ୍ତ ମା ତା ପୁତ୍ରକୁ ସ୍ନେହ ଦିଅନ୍ତି। ଏ ମା, ଅନେକ ବାଟ ଅତିକ୍ରମ କରି ସାରିଲା ପରେ ରାମକୁ ଭୀଷଣ କ୍ଷୁଧା ମା, ନେଇ ଚାଲ ମା, ମତେ ଭାରି ଭୋକ ହେଉଛି ମା, କିଛି ଖାଇବାକୁ ଦେ ମା।
ପ୍ରଭୁ, ଆସୁ ପ୍ରଭୁ, ଆସ
ବସାଇ ମୋହନ କଲେ ଭୋଜନ।
ହେ ମା, ମତେ ଭୀଷଣ କ୍ଷୁଧା, ପର୍ଣ୍ଣଶାଳାରେ ଯାହା ବି ଅଛି ହେ ରାମକୁ ଖାଇବାକୁ ଦେ ଲୋ ମା।
ପ୍ରଭୁ। ପ୍ରଭୁ,
ମା,
ମାତଙ୍ଗ ଗୁରୁଙ୍କର କଥାକୁ ନେଇ ଦେଖ, କ୍ରୁଢ କ୍ରୁଢ ହୋଇ ଆପଣଙ୍କ ପାଇଁ ମୁଁ ଫଳ ସାଇତି ରଖିଥିଲି ପ୍ରଭୁ। ତାର ପ୍ରତୀକ ଏଇ ହେଉଛି ସବୁ ପଚା ଫଳ ପ୍ରଭୁ। ମୁଁ ସବୁଦିନ ଆପଣଙ୍କ ପାଇଁ ଏ ବନସ୍ତ ମଧ୍ୟରୁ ଫଳ ସଂଗ୍ରହ କରି ଆଣେ ପ୍ରଭୁ। ଆଜି ମଧ୍ୟ ମୁଁ ଆଣିଛି ପ୍ରଭୁ, ତୁମେ ଭୋଜନ କରିବ ପ୍ରଭୁ।
ହଁ ମା, ଆଉ ବିଳମ୍ବ କର ନାହିଁ ମା, ମତେ ଯାହା ବି ଅଛି ଭୋକର କରିବାକୁ ଦେ ମା।
ପ୍ରଭୁ, ବୈକୁଣ୍ଠପୁରରେ ମା ଲକ୍ଷ୍ମୀ ଯାହା ପାଇଁ ରନ୍ଧନ କରନ୍ତି, ଏ ସାର ଶବରୁଣୀ ହାତରୁ ଆପଣ ଇଏ ଫଳ ଭୋଜନ କରିବେ ପ୍ରଭୁ।
ହଁ ମା, ତୁମେ ହେଉଛ ମୋ ମାତା ସଦୃଶ। ତୁମ ହସ୍ତରେ ଯଦି ମତେ ବିଷ ବି ପାନ କରିବା ପାଇଁ ଦିଅ, ତାହା ମୋ ପାଇଁ ଅମୃତ ସଦୃଶ ହେଇଯିବ ମା। ଯାହା ବି ଅଛି ମତେ ଖାଇବାକୁ ଦେ ଲୋ ମା।
ହେ ପ୍ରଭୁ, ନିଅନ୍ତୁ ତାହେଲେ ପ୍ରଭୁ।
ହେ ପାଦ ଧୋଇ ଆସନରେ ବସାଇ ମୋହନ, ହେ ଫଳ ସମର୍ପନ୍ତେ ରାମ କଲେ ଭୋଜନ। ଏ ଯେ ଫଳରେ ଶବରୀର ନାହିଁ ଦନ୍ତ ଚିହ୍ନ, ହେ ତାକୁ ଭୁଞ୍ଜି ରଖିଲେ ତାକୁ ନ ଭୁଞ୍ଜି ରଖିଲେ କୌଶଲ୍ୟାନନ୍ଦନ। ହେ ତାକୁ ନ ଭୁଞ୍ଜି ରଖିଲେ କୌଶଲ୍ୟାନନ୍ଦନ।
ମା, ଜାଣିଛ ମା,
ପ୍ରଭୁ, ପ୍ରଭୁ,
ଏ ଫଳ ମଧ୍ୟରେ ଯେଉଁ ଫଳରେ ଆପଣଙ୍କର ଦନ୍ତ ଚିହ୍ନ ନାହିଁ, ସେ ଫଳ ମତେ ଅସ୍ୱାଦୁ ମନେ ହେଉଛି ମା।
ନାଇଁ ପ୍ରଭୁ।
ଯେଉଁ ଫଳରେ ଆପଣଙ୍କର ଦନ୍ତ ଚିହ୍ନ ଅଛି, ସେ ଫଳ ମଧ୍ୟ ଅତ୍ୟନ୍ତ ଅମୃତ ସଦୃଶ ମନେ ହେଉଛି ମା।
ପ୍ରଭୁ,
ମା,
ଭଗତ ବତ୍ସଳ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ, ହେ ଶ୍ରୀରାମ ଏତେ କହନ୍ତେ ପାଦ ତଳେ ଶୋଇ ଜୟ ରାମ।
ପ୍ରଭୁ, ଋଷିଙ୍କ କହିବା ଅନୁସାରେ ମୁଁ ଆପଣଙ୍କ ପଥକୁ ଚାହିଁ ରହିଥିଲି ପ୍ରଭୁ। ହେଲେ ପ୍ରଭୁ, ମୋର କିଛି ପରିବାର ଅଛନ୍ତି ପ୍ରଭୁ। ଯଦି ଆପଣଙ୍କର ଆଜ୍ଞା ହେବ, ତାହେଲେ ସେମାନେ ବି ଆସି ଆପଣଙ୍କୁ ଦର୍ଶନ କରିବେ ପ୍ରଭୁ।
ହଁ ମା, ନିଜର ପରିବାରକୁ ଡକାଇ ଦିଅ, ମୁଁ ବି ତାଙ୍କୁ ଦେଖା କରିବାକୁ ଚାହେଁ ଲୋ ମା।
ହେ ପ୍ରଭୁ।
ଯିବୁ? ମତେ ବି ଆଣିଲେ ଦବୁ।
ଆରେ ସାଧୁ, ଆରେ ବଢିଆ କହିଲେ ରେ। ହେ, ଶୋଇପଡ଼ିଛି। ଆ ଇନ୍ଦ୍ର ହାଣ୍ଡିଆ ପିଇକି ଶୋଇଛି ରେ। ହେଁ, ଡାକିବି। ଆରେ ବରି, ଏ ଇନ୍ଦ୍ର, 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 ଆରେ ଆରେ ଆରେ,
ଆରେ କାହିଁକି କାହିଁକି ଗର୍ଜନ କରୁଛୁ
ଆରେ ହାଣ୍ଡିଆ ପିଇକି ଶୋଇଥିଲୁ ରେ?
ଆରେ ଆଲିଆ ପିଇଛି କି କାଲିଆ ପିଇଛି ତେରେ କଣ ଆଇ ଗୋଟେ ବା।
ଆରେ ଡାକୁଛି କାହିଁକି?
ହଁ।
ଏ ବଡକୁ ପରକୁ ଆସିଛନ୍ତି।
ପର୍ବ ହେଇଛି ପର୍ବ।
ଆଉ
ଆରେ ସେଇ କଥା ମତେ ଆଗରୁ କହୁନି ରେ, ପର୍ବ ହେଇଛି।
ତୁ ଦର୍ଶନ କରିବୁନି ରେ?
ପର୍ବ ହେଇଛି ମା। ପାଖକୁ ନେଇ ଚାଲ ରେ। ପର୍ବ ହେଇଛି।
ହଁ, ପରବୁ କୋଉଠି?
ହଁ।
ହଁ, ହଉ ଦେଖିବ।
ହଉ।
ଆରେ ଇନ୍ଦ୍ର, ଆରେ ତୋ ଝୁଅକୁ ଆଣିଲୁନୁ?
ହଁ। ତୁ ଝୁଅଟା କୋଉଠି ଥିଲା କିରେ?
ଏ ତୁ ତ ବାଟରେ ଘାଟରେ ହାଣ୍ଡିଆ ପିଇକି ଗଡ଼ିବୁ, ଝୁଅକୁ କୋଉଠି ପାଇବୁ ତୁ?
କୋଉଠି ଥିଲା? ଝୁଅଟା ମୋର କୋଉଠି ଥିଲା ତୁ ଜାଣିଛୁ ରେ?
ଏଇଠି ଅଛି ଯା ଏଇଠିକି ଆ। ଏ ଡାକି ଦେ ତୋ ସ୍ତ୍ରୀ କି, ଡାକ ରେ।
ଆଉ ସେଇଟା ସତର କାଇଁରେ ରେ?
ଏ ଦେ ଦେ, ଠିଆ ଡାକ ଡାକ, ଆଇଲା ଆଇଲା, ଡାକ ଡାକ ଡାକ।
ଆଖିରେ କଣ ପଶିଗଲା?
ଏ ଚିଙ୍ଗୁଡ଼ି ବୁଡ଼ା ଚିଙ୍ଗୁଡ଼ି ଗାଡ଼ି ବାବା ଏ ଚିଙ୍ଗୁଡ଼ି।
ଏ ପ୍ରଭୁ ଦେଖିବ, ଦର୍ଶନ କରିବ ହେଲା।
ହଁ ହଁ।
ହଁ, ଏଇଠି ପ୍ରଭୁ ଏଇଠି ବସିଛନ୍ତି।
ଏ ପ୍ରଭୁ, ନନ୍ଦନ।
ପ୍ରଣାମ ପ୍ରଭୁ।
ଆଚ୍ଛା,
ଆରେ ଇନ୍ଦ୍ର, ଆରେ ଆଉ କଣ ଗୋଟେ ପାଟି ଶୁଭୁଛି, ସେ କି ସିଆଡେ କଣ ଅଛି କି?
ହଁ, ଏଇଟା ଆମର ଝାରସୁଗୁଡ଼ା, ଝାରସୁଗୁଡ଼ା।
ଯାଇ।
ଏଇ।
ମରା ମରା ଆଉ ମତେ ରଚନା କହିଲା।
ହଁ, ତୁ ଏତେ ବେଶୀ କାଇଁ ହଉଛୁ? ପ୍ରଭୁ ମୁଁ ଯାଏ ପ୍ରଭୁ।
ଏ ମାଡ଼ ଗୋଡ଼ି ହନି।
ଆଚ୍ଛା ସବୁରେ ମା, ମୁଁ କଣ କହୁଥିଲି କି, ଏଇ ଯୋଉ ପ୍ରଭୁ ଆଇଛି, ଆମେ ତ ଜାଣିନୁ କିଛି, ଆଉ ଇଏ କୋଉଠୁ ଆଇଛି, କେମିତି।
ହଁ, କଣ କହୁଥିଲୁ ରେ? ହଁ, ତମେ ସବୁ ପାଳି ଧରିବ।
ହଁ, ଆମର ପିଲାମାନେ ସବୁ ଅଛି, ଆଉ ସମସ୍ତେ ଏକା ସବୁ ଇଏ
କଥାରେ କହିବି ନା ଗୀତରେ କହିବି?
ଗୀତରେ କହିବୁ, କଥାରେ କହିବୁ, ସବୁଥିରେ କହିବୁ ରେ ମା।
ହଉ ତାହେଲେ
କହ।
କହିବି ଆଉ ତାହେଲେ କହୁଛି ଇନ୍ଦ୍ରୁ କହୁଛି। ଅଯୋଧ୍ୟା ନାମେ ନଗର ସବରରେ, ଅଯୋଧ୍ୟା ନାମେ ନଗର ସବରରେ, ଅଯୋଧ୍ୟା ନାମେ ନଗର, ଦଶରଥ ରାଜା ସେ ନୃପବର, ଶବର ତୁଗ